ରାଜନୀତି ଏବଂ ଅପରାଧ ଦୁନିଆର ଆଉ ଏକ ବଡ଼ ଖବର ସହ ନଜର ପକାଇବା। ବର୍ତ୍ତମାନର ସବୁଠାରୁ ତାଜା ଖବର ଯାହା ସାମ୍ନାକୁ ଆସୁଛି, କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ସେଜି ସିଂ ସାଲୁଜାଙ୍କୁ ଗତକାଲି ରାତିରେ ପୁଲିସ ଗିରଫ କରିଛି। ସ୍ଥାନୀୟ ସିନେମା ହଲରେ ଗଣ୍ଡଗୋଳ ଏବଂ ଭଙ୍ଗାରୁଜା କରିବା ଅଭିଯୋଗରେ ସେ ଗିରଫ ହୋଇଛନ୍ତି। ବେଲପଡ଼ା ଥାନା ପୁଲିସ ତାଙ୍କୁ ଗିରଫ କରିବା ପରେ ତାଙ୍କୁ ପଚରାଉଚରା କରୁଥିବାର ସୂଚନା ମିଳିଛି। ତେବେ ସେଜି ସିଂଙ୍କ ବିରୋଧରେ ଆଇପିସିର ଧାରା 384, 506, 353 ଏବଂ ଆର୍ମସ ଆକ୍ଟ ଲଗାଯାଇଛି। ଏବଂ ଗତକାଲି ସାଲୁଜାଙ୍କ ପୁଅ ସେଜି କଣ୍ଟାବାଞ୍ଜିରେ ଥିବା ଆଲିସାନ ସିନେମା ହଲକୁ ଫିଲ୍ମ ଦେଖିବା ପାଇଁ ସାଙ୍ଗମାନଙ୍କ ସହ ଯାଇଥିଲେ। ତାଙ୍କ ସହ ତାଙ୍କ ସହଯୋଗୀମାନଙ୍କୁ ମଧ୍ୟ ଗିରଫ କରି ପଚରାଉଚରା କରୁଛି ପୋଲିସ ଏବଂ ଖୁବ୍ ଶୀଘ୍ର ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯିବାର ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେବେ କୌଣସି କାରଣ ପାଇଁ ସିନେମା ହଲ୍ ମାଲିକଙ୍କ ସହ ତାଙ୍କର ପାଟିତୁଣ୍ଡ ହୋଇଥିଲା ଏବଂ ଏନେଇ ସିନେମା ହଲ୍ ମାଲିକ ପୋଲିସକୁ ଖବର ଦେଇଥିଲା। ପରବର୍ତ୍ତୀ ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ପୋଲିସଙ୍କ ସହ ତାଙ୍କ ଯୁକ୍ତିତର୍କ ଆରମ୍ଭ ହୋଇଯାଇଥିଲା ଏବଂ କିଛି ସମୟ ପରେ ପୋଲିସ ସାଲୁଜାଙ୍କ ପୁଅଙ୍କ ମଧ୍ୟରେ ଯୁକ୍ତିତର୍କ ବଢ଼ିବା ସହ ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ପରେ ତାଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲେ ସିନେମା ହଲର ମାଲିକ। ଏବଂ ଏହାରି ସହ ଘଟଣାର ତଦନ୍ତ କରିବା ପାଇଁ ପୁଲିସ ଗତକାଲି ରାତିରେ ସାଲୁଜାଙ୍କ ପୁଅଙ୍କୁ ଗିରଫ କରିଥିଲା। ଏହା ସହ ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ କରାଯାଇଥିଲା। ସେଜି ସିଂଙ୍କ ଜିମ୍ରେ ମଧ୍ୟ ପୁଲିସ ଚଢ଼ାଉ କରି ନଗଦ 19 ଲକ୍ଷ ଟଙ୍କା ଏବଂ ବିଭିନ୍ନ ବ୍ରାଣ୍ଡର 17 ଲିଟର ମଦ ଜବତ କରିଥିଲା। ସିନେମା ହଲର ଭିଡିଓ ମଧ୍ୟ, ସିନେମା ହଲରେ ଗଣ୍ଡଗୋଳ କରୁଥିବାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ସେଜି ସିଂଙ୍କୁ ଗିରଫ କରିଛି ବେଲପଡ଼ା ପୁଲିସ। ଆଇପିସିର ଧାରା 384, 506 ଏବଂ 353 ସହ ଆର୍ମସ ଆକ୍ଟ ଲଗାଇ ତାଙ୍କୁ ଗିରଫ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯିବାର ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଅଶାନ୍ତିକର ପରିସ୍ଥିତି ସହ ଗଣ୍ଡଗୋଳ କରିବା ଏବଂ ବ୍ରାଣ୍ଡେଡ୍ ମଦ ରଖିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି ଏବଂ ଏହାରି ସହ ତାଙ୍କ ସହଯୋଗୀଙ୍କୁ ମଧ୍ୟ ଗିରଫ କରିଛି ପୁଲିସ। ଆଇପିସିର ବିଭିନ୍ନ ଧାରା ଆଧାରରେ ଏବଂ ଆର୍ମସ ଆକ୍ଟ ଲଗାଇ ତାଙ୍କୁ ଗିରଫ କରିଛି। କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ସେଜି ସିଂଙ୍କୁ ଗିରଫ କରିଛି ବେଲପଡ଼ା ଥାନା ପୋଲିସ।